ଭାରତ ଉପରେ ଲଗାତାର ମନୋବୈଜ୍ଞାନିକ ପ୍ରଭାବ ବିସ୍ତାର କରିବା ପାଇଁ ଚାହିଁଛି। ଏଥିପାଇଁ ଅନେକ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ କେତେବେଳେ ଅରୁଣାଚଳ ପ୍ରଦେଶ, କେତେବେଳେ ଭୁଟାନ ସୀମା, କେତେବେଳେ ଲଦାଖ ସୀମାରେ ବ୍ୟାପକ କାରବାରକୁ ଜନ୍ମ ଦେଇଥାଏ। କିନ୍ତୁ ଏବେ ଯେଉଁ ସତ୍ୟ ଅତି ସାଂଘାତିକ ମାତ୍ରାରେ ସମସ୍ତଙ୍କ ସାମ୍ନାକୁ ଆସିଛି, ଏହା ହିଁ ଚୀନର ଏକ ପ୍ରମୁଖ ଦୁର୍ବଳତା ଭିତରେ ଗଣାଯିବ। ନିକଟରେ ସିପିସି, ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟିର 100ତମ ଜନ୍ମଦିବସ ପାଳନ ହୋଇଛି। କିନ୍ତୁ ଏହି ଜନ୍ମଦିବସରେ ଅନେକ ଗୋପନୀୟ କଥା ମଧ୍ୟ ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା, ଯଦି ଆମେ ମ୍ୟାପ୍ରେ ଦେଖିବା, ଅନେକ ଅଞ୍ଚଳ ଯେମିତିକି ସାନଝାଙ୍ଗ, ଇନର ମଙ୍ଗୋଲିଆ, ହଂକଂ, ତିବେତ ଏସବୁକୁ ଚୀନ ନିଜର ଅଂଶ ବିଶେଷ ଭାବିଥାଏ ଏବଂ ଏହାକୁ ବିଭିନ୍ନ ପ୍ରକାର ନିୟମ କାନୁନରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ସବୁଠୁ ବଡ଼ କଥା, ଚୀନ ଏବେ ନିଜର ଅନ୍ତରୀଣ ସୁରକ୍ଷା ପାଇଁ ପ୍ରାୟ 216 ଅରବ ଡଲାର ଖର୍ଚ୍ଚ କରିଥିବାର ଜଣାପଡ଼ିଛି, ଯେଉଁଟାକି ଚୀନ ନିଜର ସେନାର ପ୍ରାୟ ଯେତିକି ଖର୍ଚ୍ଚ କରେ, ତାଠୁ ଆହୁରି ଏକ ଚୌଥ ଅଂଶ ନିଜର ଅନ୍ତରୀଣ ସୁରକ୍ଷା ପାଇଁ ଖର୍ଚ୍ଚ କରିଥିବାର ସାମ୍ନାକୁ ଆସିଛି। ବିଗତ 10 ବର୍ଷରେ ପୋଲିସ, ଅନ୍ତରୀଣ ସୁରକ୍ଷା, ଟ୍ରାକିଂ, ବିଭିନ୍ନ ପ୍ରକାର ଟେକ୍ନୋଲୋଜିରେ ବିଭିନ୍ନ ଆନ୍ଦୋଳନ ଦମନ କରିବା ପାଇଁ ଆଦି ଇତ୍ୟାଦିକୁ ମିଶାଇଲେ ଚୀନ ଅନେକ ଟଙ୍କା ଖର୍ଚ୍ଚ କରିଛି ଆନ୍ତରୀଣ ସୁରକ୍ଷାରେ। ଏହାର ଅର୍ଥ ହେଲା, ଏଇ ଯେଉଁ ପ୍ରଦେଶ ଗୁଡ଼ିକ ସାମାନ୍ୟତମ ଭାବେ ବାହାରକୁ ଦେଖାଯାଏ, ଏହା ଭିତରେ ଏମାନେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି ପ୍ରତି। ଏଥିରେ ଥିବା ଲୋକମାନେ ବିରୋଧ କରୁଛନ୍ତି ଏବଂ ଦିନକୁ ଦିନ ଏହି ବିରୋଧ ପ୍ରବଳରୁ ପ୍ରବଳତର ହେବାରେ ଲାଗିଛି, ଯାହାକି ଏକ ରକମ ସରକାରଙ୍କ ପାଖରେ ପ୍ରବଳ ଚାପ ଅନୁଭୂତ ହେଲାଣି। ଏବଂ ଏହି ଚାପକୁ ମୁକ୍ତ କରିବା ପାଇଁ, ଏହି ବିଦ୍ରୋହକୁ ଦମନ କରିବା ପାଇଁ ଚୀନ ନିଜର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିଛି। ନିଜର ବିଦେଶ ନୀତି ପାଇଁ ଚୀନ ଆଜି ବିଶ୍ୱର ପ୍ରାୟ ଅଧିକାଂଶ ଦେଶ ସହ ଶତ୍ରୁତା କରିଛି ଏବଂ କେତେବେଳେ କେଉଁ ଦେଶ ଆକ୍ରମଣ କରିବ, ଏହି ଭୟରେ ନିଜର ସେନାକୁ ମଧ୍ୟ ମଜବୁତ କରିଛି ଏବଂ ସେନାକୁ ମଜବୁତ କରିବା ପାଇଁ ମଧ୍ୟ ବ୍ୟାପକ ଟଙ୍କା ଖର୍ଚ୍ଚ କରିଛି। କିନ୍ତୁ ସେନା ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଛି, ତାଠାରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛି ନିଜର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ। ବିଗତ 10 ବର୍ଷରେ ଚୀନ ଏଇ ଯେଉଁ କ୍ରିୟାକଳାପ ଜାରି ରଖିଛି, ଏହା ଆଉ କାହାର ନୁହଁ, ଯେବେଠୁ ଜିନପିଙ୍ଗ ଚୀନର ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି, ସେହି ଦିନଠାରୁ ଜିନପିଙ୍ଗଙ୍କର ନୀତି ଏବଂ ତାନାଶାହୀ ବିରୁଦ୍ଧରେ ଲୋକଙ୍କର ଉତ୍ତ୍ୟକ୍ତ ମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। ଜିନପିଙ୍ଗଙ୍କ ତାନାଶାହୀ ଭିତରେ ଯେକୌଣସି ବ୍ୟବସାୟୀ ସ୍ୱର ଉତ୍ତୋଳନ କଲେ ତାକୁ ଜେଲ ଦଣ୍ଡ ମଧ୍ୟ ହେଉଛି। ଅନେକ ଲୋକ ଗାୟବ ହୋଇଯିବାର ନମୁନା ଦେଖିବାକୁ ମିଳିଛି ଚୀନରେ ଏବଂ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଜିନପିଙ୍ଗଙ୍କର ଅନେକ କ୍ଷେତ୍ରରେ ବିଫଳତା ହିଁ ଆଜି ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି ପାଇଁ ଏକ ବିରାଟ ଆହ୍ୱାନ ରୂପରେ ମୁଣ୍ଡ ଟେକିଛି। ଏପରିକି ଚୀନ ଋଣ ଦେଇ ଦେଶମାନଙ୍କ ଠାରୁ ଋଣ ପରିଶୋଧ କରିପାରୁନାହିଁ। ଆଫ୍ରିକା ଦେଶମାନଙ୍କୁ ଅନେକ ମାତ୍ରାରେ ଚୀନ ଋଣ ଦେଇଛି। ଚୀନର ଇଚ୍ଛା ଋଣ ଜାଲରେ ଦେଶମାନଙ୍କୁ ଡୁବାଇ ଦେଇ ସେହି ଅଞ୍ଚଳ ଉପରେ ନିଜେ ରାଜୁତି କରିବା କଥା। କିନ୍ତୁ ଏଇ କଥାକୁ ଯେଉଁଦିନଠାରୁ ସେଠାକାର ଲୋକ ବୁଝିଗଲେଣି, ସେଠାରେ ନିବେଶ କରୁଥିବା କମ୍ପାନୀମାନଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି ଏବଂ ନିବେଶ ଟଙ୍କା ଫେରି ନ ଆସୁଥିବାରୁ କମ୍ପାନୀମାନେ ମଧ୍ୟ ଯାହାଠାରୁ ନିବେଶ ଆଣିଥିଲେ, ତାଠାରୁ ଆଉ ଅତ୍ୟଧିକ ନିବେଶ ପାଉନାହାନ୍ତି। ଫଳରେ ଉଭୟ କମ୍ପାନୀ ଏବଂ ନିବେଶକର୍ତ୍ତା ଦୁହେଁ ଏବେ ନୂଆ ଜାଗାରେ ନିବେଶ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ସେପଟେ ଚୀନ ଯେ ସବୁ କ୍ଷେତ୍ରରେ ସମୃଦ୍ଧ, ଏକଥା କହିହେବନି। ଚୀନର ଅଧିକାଂଶ ସଂସ୍ଥା ଦେବାଳିଆ ସ୍ତରରେ ପହଞ୍ଚିଗଲାଣି। ବ୍ୟାଙ୍କମାନଙ୍କର ହାଲତ ମଧ୍ୟ ଗମ୍ଭୀର ମାତ୍ରାରେ ପହଞ୍ଚିଗଲାଣି। ଅନେକ କମ୍ପାନୀ ବ୍ୟାଙ୍କରୁ ଆଣିଥିବା ଟଙ୍କା ବା ଋଣ ପରିଶୋଧ କରିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି ଏବଂ ଦିନକୁ ଦିନ ଲୋକ ତାନାଶାହୀ ସରକାରଙ୍କ ପ୍ରଚଳନ କରିଥିବା ନିୟମ ବିରୁଦ୍ଧରେ ତାତିବା ମଧ୍ୟ ଦେଖାଗଲାଣି। ସେପଟେ ଜିନପିଙ୍ଗଙ୍କର ମହତ୍ୱାକାଂକ୍ଷୀ ପ୍ରକଳ୍ପ ଯେମିତିକି ବିଆର୍ଆଇ, ସିପେକ୍, ଏହିଭଳି ଯେଉଁ ପ୍ରକଳ୍ପରେ ଚୀନ ଅତ୍ୟଧିକ ଟଙ୍କା ନିବେଶ କରିଥିଲା, ସେହି ପ୍ରକଳ୍ପ ଗୁଡ଼ିକ ମଧ୍ୟ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। ଏମିତିରେ ଜିନପିଙ୍ଗ ସରକାରଙ୍କ ପ୍ରତି ସବୁଠୁ ବଡ଼ ବିପଦ ହେଉଛି ଆଭ୍ୟନ୍ତରୀଣ ସୁରକ୍ଷା। ଦିନକୁ ଦିନ ଏହା ଭୟଙ୍କର ମାତ୍ରାରେ ମୁଣ୍ଡ ଟେକିବା ଆରମ୍ଭ କରିଦେଲାଣି। ହଂକଂ ମାମଲାକୁ କେମିତି ଦବାଗଲା, ସେ କଥା ସମସ୍ତେ ଜାଣିଛନ୍ତି। ସାନଜିଆଙ୍ଗ ପ୍ରଦେଶରେ ମଧ୍ୟ ସେହିଭଳି ପରିସ୍ଥିତି। ଇନର ମଙ୍ଗୋଲିଆ ଚୀନ ପାଇଁ ଏକ ବଡ଼ ଆହ୍ୱାନ। ଆଉ ଉଇଗର ମୁସଲମାନଙ୍କ କଥା ତ ନ କହିବା ଭଲ। ଚୀନ ମଧ୍ୟ ଏବେ ଆହୁରି ତିବ୍ବତର ଜେନେଟିକ୍ ପ୍ରୋସେସକୁ ଅନୁଧ୍ୟାନ କରୁଛି, ଯେମିତିକି ନିଜ ଲୋକମାନଙ୍କଠି ଏହି ଜେନେଟିକ୍ ପ୍ରକ୍ରିୟାକରଣ କରି ପରିବର୍ତ୍ତନ କରି ସେଠାରେ ବସାଇବାର ଉଦ୍ୟମ ମଧ୍ୟ ଆରମ୍ଭ କରିଦେଇଛି। ଏହା ବାଦ ମଧ୍ୟ ଯଥେଷ୍ଟ ପଇସା ଖର୍ଚ୍ଚ କରୁଛି ଚୀନ। କିନ୍ତୁ ଏସବୁର ଆଧାର କୌଣସି ବାଟରେ ଚୀନକୁ ସୁଫଳ ଦେଉନାହିଁ। ଏକରେ ଦେଇଥିବା ଋଣର ପରିଶୋଧ ହୋଇପାରୁନାହିଁ, ଦୁଇରେ ଯେଉଁଠି ନିବେଶ କରୁଛି ସେଠି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି, ତିନିରେ ଦିନକୁ ଦିନ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଚୀନ ଯେତେ ଅଧିକ ଟଙ୍କା ଖର୍ଚ୍ଚ କରୁଛି, ଏହା ଚୀନର ଜାତୀୟ ଅର୍ଥନୀତି ଉପରେ କୁଠାରଘାତ ସଦୃଶ୍ୟ। ସେପଟେ ସେନାକୁ ମଜବୁତ କରିବା ପାଇଁ ଦିନକୁ ଦିନ ବ୍ୟୟ ଅଟକଳ ବଢ଼ାଇ ଚାଲିଛି ଚୀନ। ତେଣୁ ଚତୁର୍ଦିଗରେ ଅର୍ଥନୈତିକ ଝଟକା ଖାଇବା ପରେ ଏବେ ବିଭିନ୍ନ ବ୍ୟାପାରିକ ପ୍ରତିଦ୍ୱନ୍ଦ୍ୱୀ ଯେମିତିକି ଭାରତ, ରୁଷ, ଅଷ୍ଟ୍ରେଲିଆ, ଆମେରିକା, ୟୁକେ, ଫ୍ରାନ୍ସ, ଇସ୍ରାଏଲ ଏଇଭଳି ଦେଶମାନେ ଏବେ ଏକ ପ୍ରତିଯୋଗିତା ପୂର୍ଣ୍ଣ ମନୋଭାବକୁ ଆସିଗଲେଣି, ଯାହାକି ଚୀନକୁ ଆଗରୁ ଯେଉଁ ଏକଚାଟିଆ କାରବାର କରିବାର ସୁବିଧା ସୁଯୋଗ ମିଳୁଥିଲା, ଏବେ ଅତ୍ୟନ୍ତ ଧୀରେ ଧୀରେ ଏହି ରାସ୍ତା ବନ୍ଦ ହେବାରେ ଲାଗିଛି। ତେଣୁ ବର୍ତ୍ତମାନ 100ତମ ଜନ୍ମ ଦିବସ ଯେ ଶେଷ ଜନ୍ମ ଦିବସ ନ ହେବ ଚାଇନିଜ୍ ପାର୍ଟିର, ଏକଥା କିଏ କହିବ?
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।